ଜୋର ଧରୁଛି ଭବାନୀପାଟଣା ଜିଲ୍ଲା ପରିଷଦ ଜୋନ୍ ନମ୍ବର 4ରେ ସନ୍ତୋଷୀ ଦାସଙ୍କ ପ୍ରଚାର। ଏଥର ପୁଣି ବାଜି ମାରିନେବ ବିଜେପି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକର ଅଧ୍ୟକ୍ଷା ସନ୍ତୋଷୀ ଦାସ ଏବେ ଆଖି ପକାଇଛନ୍ତି ଜିଲ୍ଲା ପରିଷଦ ଉପରେ। ବିଜେପି ଦଳରୁ ଭବାନୀପାଟଣା ସଦର ବ୍ଲକର ଅଧ୍ୟକ୍ଷା ଥିବାବେଳେ ଆଖିଦୃଶିଆ କାର୍ଯ୍ୟ କରି ଘରେ ଘରେ ପରିଚିତ ହୋଇପାରିଛନ୍ତି ସନ୍ତୋଷୀ। ବିଶେଷ କରି ବିଜେଡି ଦଳର ପ୍ରାର୍ଥୀଙ୍କ ସହ ଲଢ଼େଇ ହେବାକୁ ଥିବାବେଳେ ମମିତା ମେହେର ହତ୍ୟା ଘଟଣା, ମଣ୍ଡିରେ ଚାଷୀଙ୍କ ଦୁର୍ଦ୍ଦଶା, ବିଜେଡି କର୍ମୀଙ୍କ ଗୁଣ୍ଡାରାଜ ଆଦି ମୁଦ୍ଦା ବିରୁଦ୍ଧରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ସନ୍ତୋଷୀ। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ତଥା ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଶାସନ, ମାଗଣା କୋଭିଡ ଟିକାକରଣ, ମାଗଣା ଗ୍ୟାସ୍ ଚୁଲା, ପାଇଖାନା, କୋଭିଡ ସମୟରେ ଗରିବଙ୍କୁ ଆର୍ଥିକ ସହାୟତା ଆଦି ସଫଳ ରୂପାୟନ ପାଇଁ ଏଥର ବିଜେପି ପୁଣି ବାଜି ମାରିନେବ ଜଣାପଡ଼ୁଛି। ପ୍ରଚାର ପ୍ରସାରକୁ ଅନୁଧ୍ୟାନ କଲେ ବିଜେଡି ଦଳର କିଛି ଆଶାୟୀ ପ୍ରାର୍ଥୀ ତଥା ଅସନ୍ତୋଷ କର୍ମୀଙ୍କ ପାଇଁ ଏଥର ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପାଇଁ ସେତେ ସହଜ ହେବ ନାହିଁ ଏହି ଜୋନ୍ଟିକୁ ହତାଇ ନେବା।
ଘର ଗୋଟେ ନେଇ ଆସବା ଆମର।
ତମର କେନ୍ ଗାଁ ଗୋଟା?
ଆମର ଗାଁ ହଉଛି ଗଣନାଥପୁର।
କାଣା ଅସୁବିଧା ହେଇଛି ଗୋ?
ଆମର ରୋଡ ନେଇ ହେବା ସାର୍। ଆମେ କାଦୋ ନେ ବର୍ଷା ହେବା ବେଲେ ଆମେ କାଦୋ ନେଇ ଯାଉଛୁ ଚାଲି ଚାଲି। ଆମର ଛୁଆମାନେ ବ୍ୟବସ୍ଥା ହେଇକିନା ଖେଲୁଛନ୍, କାଦୋ ହଉଛନ୍। ରାସ୍ତା ଗୋଟେ ହଉ ବୋଲେ ନେଇ ହେବା।
ତମେ କାହାକେ ଜଣେଇଥିଲ?
ଏନ୍ତା ଆମେ କହୁଛୁ ନା, ଯିଏ ଆସିଲେ, ଯେନେ ସାର୍ ଆସିଲେ ସେମାନଙ୍କୁ କହୁଛୁ, ହେଲେ ଆମର ଏଇ ଗାଁକେ ଆମର ରାସ୍ତା ନେଇ ଦେବା।
ଯେତିକି ପ୍ରଶାସନ ଅଧିକାରୀ ଆସୁଛନ୍ତି, ସେମାନଙ୍କୁ ଆସିଲେ ବି ସେମାନେ ଶୁଣବାର ବୋଲି କହୁଛନ୍ତି ତ?
ହଁ।
କାଣା ଚାହୁଁଛ ତମେ?
ଆମକେ ଘର ଗୁଟେ, ଆମର ରାସ୍ତା, ଆମର ଚାଲବାକେ ରାସ୍ତା ଗୋଟେ ଦରକାର। ନବୀନ ପଟ୍ଟନାୟକ ଆମକେ ରାସ୍ତା ଗୋଟେ ନେଇ ଦେବା, ଘର ଗୋଟେ ନେଇ ଦେବା। ସମସ୍ତେକେ ଦଉଛନ୍, ଆମକେ ତ ନେଇ ଦେବା। ଆର୍ ଭୋଟ ମାଗୁଛନ୍ ଆମକେ। ଆମେ ତ ଭୋଟ ସବୁ ବର୍ଷ କି ସବୁ ଏଇଟା ମାଗଲେ ଆମେ ଦଉଛୁ। ଆମର ଗଣନାଥପୁର କିଛି ବି ସୁବିଧା ନାଇଁ ହେବା। ସପ୍ଲି ପାଣି ବି ମିଲୁଛେ ଅଲଗା ଗାଁନେ, ଆମ ଗାଁନେ ତ ନାଇଁ ମିଲବା, ନାଇଁ ହେବା।
କାଣା ଚାହୁଁଛ ଏବେ? ଯେନ୍ ସବୁ ଆସୁଛନ୍, ତାଙ୍କୁ କାଣା ବୋଲି କହିବା ଲାଗି ଚାହୁଁଛ ତମେ?
ଆମକେ ସପ୍ଲି ପାଣି ବି ଦରକାର, ଆମକେ ରାସ୍ତା ଗୋଟେ ଦରକାର, ଘର ଗୋଟେ ବି ଦରକାର। ଆମକେ ଟିକେ ରାସ୍ତା ଦଉନ୍, ଘର ଦିଅନ୍, ପାଣି ବି ଦିଅନ୍, ଆମକେ ଏତ୍କି ଟିକେ।
ପଦମଫୁଲରେ ଭୋଟ। ଗାଁ କହିବ।
ସାର୍, ମୋର୍ ନାଁ ଧନଦେଇ ନାୟକ, ବଳରାମପୁର। ଆରୁ ଆମେ ମହିଳାମାନେ ସବୁ ଚାହୁଁଛୁ, ଭଲ ସୁବିଧା ଚାହୁଁଛୁ, ଭଲ ସରକାର ଚାହୁଁଛୁ, ଆମର୍ ଲାଗି ଭଲ ପରିସ୍ଥିତି ଆସ୍ବା। ଆରୁ ଆମେ ଇଏ ବିଜେଡ଼ି ମାନେ ଯେତେ ଅତ୍ୟାଚାର କରି ନାରୀମାନଙ୍କର ଉପରେ ଇଏ କରୁଛନ୍, ସେମାନେ ଆମକେ କିଛି ବି କରି ନାଇଁ, ଆମକେ ଚିହ୍ନି ନାଇଁ ପାରବା ସେମାନେ। ସେ ଲାଗି ଆମେ ଇଜ୍ଜତ ଚାହୁଁଛୁ ସାର୍। ଆର୍ ଆମକେ ମୋଦି ସରକାର ସବୁ ସାହାଯ୍ୟ କରିଛନ୍, ସବୁ ସୁଯୋଗ କରିଛନ୍, ସବୁ କିଛି ଆମକେ ଦେଇଛନ୍। ଆମକେ ହାତେ କଲା ଲାଗୁଥିଲା, ଗ୍ୟାସ୍ ଦେଇଛନ୍, ଆମେ ଆରାମସେ ରାନ୍ଧିକରି ଖାଇ ପାରୁଛୁଁ, ଆମର୍ ପିଲାମାନକେ ଆମେ ପାଠ ପଢ଼େଇ ପାରୁଛୁଁ। ଆମକେ ମନ କଲେ ପାସବୁକ୍ ନମ୍ବର ନଉଛନ୍, ପଇସା ଛାଡ଼ି ଦଉଛନ୍। ଆମେ ସେଥିପାଇଁ ମୋଦି ପାଇଁ ଆମେ ବେଶୀ ବେଶୀ ଆମେ ଆଗ୍ରହ ହଉଛୁ ଆର୍ ତାଙ୍କେ ଜିତାବାକେ ଚାହୁଁଛୁ। ଆରୁ ଆମେ ନେଇକି ମୋଦି ସରକାର ଲାଗି ସମସ୍ତ ଲୋକ ଲଢ଼ି ଚାଲିଛୁ। ଆମେ ମହିଳାମାନଙ୍କର ଆମର ସାହାଯ୍ୟ କରବାର୍ ଲାଗି ସରକାର ସଦା ଆମର ସାଙ୍ଗରେ ଥାଉନ୍।
ତାଙ୍କୁ କେମିତି ଆପଣ ଦେଖୁଛନ୍ତି ଆର୍ କେମିତି?
ଇଏ ସନ୍ତୋଷିନୀ ଦାସକୁ ଆମେ ଚାହୁଁଛୁ, ଆମେ ତାଙ୍କୁ ଜିତେଇମୁ, ରାସ୍ତାକୁ ଆଣମୁ, ଆମର ଭଲ ସୁବିଧା ସେମାନେ କରବେ, ଆମର ସାଙ୍ଗେ ଲଢ଼ବେ। ସେମାନେ ମହିଳା, ଆମକୁ ମହିଳାକୁ ସାହାଯ୍ୟ କରବେ ଆର୍ ଆମେ ସବୁକେ ଆଗକେ ବଢ଼ି ପାରମୁ ବୋଲି ସେଟା ଆମେ ଚେଷ୍ଟା ଲଗେଇଛୁ।
ମା, ଏଇ ସନ୍ତୋଷୀ
କାଣା କହିବେ ଆଜ୍ଞା? ଯିଏ ଭଲ୍ ସୁବିଧା କରବା ତାକେ ଏକା କରବେ ଆଜ୍ଞା।
ସନ୍ତୋଷୀ ଦାସକୁ ଆପଣ ମାନେ ପସନ୍ଦ କରୁଛନ୍?
ହଁ।
ପଦ୍ମଫୁଲକୁ ଆପଣ ଭୋଟ ଦେବେ?
ହଁ, ଦେମୁ। ସେମାନେ ସବୁ ଆମର ସୁବିଧା ଅସୁବିଧା ସବୁ ବୁଝିଲେ ତ ହେବା। ଆର୍ ସୁବିଧା ଅସୁବିଧା ନାଇଁ ବୁଝି କରି ଦେମୁ କାଇଁ? ଏବେ ଶୁଣ, ମୁଇଁ କହିଦଉଛେ କଥା ଗୁଟେ। ଆମେ 4 ଏକର ପଟା ଦେଇଥିନୁ ଯେ 1 ଏକରଟା ଆଇଲା କେତେ କୁଇଣ୍ଟାଲ? 22 କୁଇଣ୍ଟାଲ। 22 କୁଇଣ୍ଟାଲ ଧାନ ଦେଇଛୁ। ଆର୍ ବାକି ଆମର ଧାନ ସବୁ କେତେ 30 କୁଇଣ୍ଟାଲ ଧାନ, 30 କୁଇଣ୍ଟାଲ ଧାନ ମଣ୍ଡି ନେ ପଡ଼ିଛି। ସେଟା କେନ୍ତା ବିଚାର କରାଯିବା ଆଜ୍ଞା?
ବିଜେଡି ସରକାର କିଛି ସୁବିଧା କଲାନି।
ସୁବିଧା କଲାନି। ଏବେ କେନ୍ତା କରମୁ ସେଟା? ଆମେ କେନ୍ ହିସାବେ ସେ ଟ୍ରାକ୍ଟର କେ ଦେମୁ, ସେ କାଟଲାଟା କେ ଦେମୁ, ଭୂତି ବାଲେ କେ ଦେମୁ, କେନ୍ ହିସାବେ କରମୁ?
କାକା କହିଥିଲେ କି ନାଇଁ ବାବଦରେ? କାକା କହିଥିଲେ?
ଋଣ ଆମେ କେନ୍ ହିସାବେ ସୁଝମୁ? ଆମେ ତ ଗୁଲା ଋଣ କରିଛୁ, ସେ ଋଣ କେ କେନ୍ ହିସାବେ ସୁଝମୁ କହ?
ତାହେଲେ ଏବେ ବିଜେପି ସରକାରର ସମିତି ଆମର ଜିଲ୍ଲା ପରିଷଦ ସଭ୍ୟ ଆସିଲେ ଆପଣମାନେ କିଛି ଉପକୃତ ହେବେ ବୋଲି ଆଶା କରୁଛନ୍ତି?
ଆଶା କରୁଛୁ।
ସନ୍ତୋଷୀ ଦାସଙ୍କୁ ତାହେଲେ ଭୋଟ ଦେବେ ଆପଣଙ୍କ ପରିବାର ସମସ୍ତେ?
ହଁ, ଦେମୁ।
ହଁ। ମ୍ୟାଡ଼ାମ, ଆପଣ ଏଇ ଜିଲ୍ଲା
ମୋର ପରିଚୟ ହେଉଛି ଶ୍ରୀମତୀ ସନ୍ତୋଷୀ ଦାସ, ପୂର୍ବତନ ବ୍ଲକ ଭବାନୀପାଟଣା ବ୍ଲକ ଅଧ୍ୟକ୍ଷ।
ଆପଣ କୋଉ ମୁଦ୍ଦାକୁ ନେଇକି ଲଢୁଛନ୍ତି?
ଆମର ପାଖରେ ବହୁତ ଗୁଡ଼ା ମୁଦ୍ଦା ଅଛି। ଭାରତୀୟ ଜନତା ପାର୍ଟିର ତଥା ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ ଯେଉଁ ସଫଳତାର ସହିତ କରିଛନ୍ତି, ଆମର ପାନୀୟ ଜଳର ବ୍ୟବସ୍ଥା ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟବସ୍ଥା ହେଉ କିମ୍ବା ଯେଉଁ ଘର ଘରକୁ ଉଜାଲା ଯୋଜନାରେ ଗ୍ୟାସ୍ ଆଉ ବିଭିନ୍ନ ପ୍ରକାର ଜନାଭିମୁଖୀ କାର୍ଯ୍ୟକ୍ରମକୁ ନେଇ ଆମେ ତ୍ରିସ୍ତରୀୟ ପଞ୍ଚାୟତି ରାଜରେ ଆମେ ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ଭୋଟର ପାଖକୁ ବୁଲୁଛୁ। ଆମର ଯେଉଁ ଅଛି, ଏବେ ମୁଁ ପହଞ୍ଚିଲି ଗଣନାଥପୁର, ଆମର ବୁଢ଼ିଆଲିପଦର ପଞ୍ଚାୟତର ଗଣନାଥପୁରରେ ପହଞ୍ଚିଲି। ଏଠି ସମସ୍ତଙ୍କର ଘର ବୁଲି ବୁଲି ଦେଖିଲି ଯେ ପ୍ରାୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କମ୍ ସଂଖ୍ୟାରେ ଅଛି। ପ୍ରାୟ ଲୋକ ଏଠି ପାଇପାରିନାହାନ୍ତି, ଯାହାକି ସେମାନଙ୍କର SCCC ଲିଷ୍ଟରେ କଟିଯାଇଛି। ସେଥିରେ ମୁଁ ପ୍ରାୟୋରିଟି ଦେଉଛି। ଆରୁ ଯଦି ଜିତିକରି ଆସିବି, ମା ମାଣିକେଶ୍ୱରୀଙ୍କ ଦୟାରୁ ନିଶ୍ଚିତ ଭାବରେ ସେଥିପ୍ରତି ଧ୍ୟାନ ଦେବି ଏବଂ ଏମାନଙ୍କର ଘର କେମିତି ସମ୍ପୂର୍ଣ୍ଣ କରିପାରିବି ଏବଂ ତାଙ୍କୁ ସାହାଯ୍ୟ ସହଯୋଗ କରିପାରିବି, ସେଥିପ୍ରତି ମୁଁ ଧ୍ୟାନ ଦେବି।
ଆପଣ
ସରକାର ଅଛନ୍ତି, ସେ ଯାହା ଜନାଭିମୁଖୀ କାର୍ଯ୍ୟକ୍ରମ ଯେଉଁ ରାଜ୍ୟକୁ ପଠାଉଛନ୍ତି, ତାହା ପ୍ରପର ୟୁଟିଲାଇଜ ହେଇପାରୁନି। ରାଜ୍ୟ ସରକାର ଅଣଦେଖା କରୁଛନ୍ତି, ବୈମାତୃକ ଭାବ ଦେଖୁଛନ୍ତି। ଆଉ ସେଥିପାଇଁ ଜନାଭିମୁଖୀ କାର୍ଯ୍ୟକ୍ରମ ସବୁ ଅଧୁରା ହେଇକି ରହିଯାଉଛି। ଆଉ ମୁଁ ବ୍ଲକ ଅଧ୍ୟକ୍ଷ ଥିଲା ମଧ୍ୟରେ ଯେତିକି କାମ କରିଛି ଆଉ ଯେତିକି ବାକି ରହିଛି, ଆଉ ସେଟାକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ରହିଛି। ଓଡ଼ିଶା ସରକାର ଯେଉଁ କହୁଛନ୍ତି ମାଆକୁ ସମ୍ମାନ, ଗାଁକୁ କାମ, ସେ କେଉଁଭଳି ଭାବରେ ମାଆକୁ ସମ୍ମାନ ଦେଉଛନ୍ତି, ଏଇଟା ଓଡ଼ିଶାବାସୀ, କଳାହାଣ୍ଡିବାସୀ, ସମସ୍ତ କଳାହାଣ୍ଡିବାସୀ, ସମସ୍ତ ଓଡ଼ିଶାବାସୀ ଜାଣିସାରିଛନ୍ତି ଏବଂ ଅଙ୍ଗେ ବି ନିଭେଇ ସାରିଛନ୍ତି। ସେ ଯେଉଁ ପରୀ ହଉ, ପିଉ ହଉ, ବେବିନା ହଉ କିମ୍ବା କଳାହାଣ୍ଡିରେ ମମିତା ମେହେର କେସ୍ ହଉ, ଯେଉଁଭଳି ଭାବରେ ମମିତାକୁ କଳାହାଣ୍ଡି ଜିଲ୍ଲାରେ ଦିବ୍ୟଶଙ୍କର ମିଶ୍ରଙ୍କର ତାଙ୍କର ଇନଭଲ୍ଭରେ ତାଙ୍କୁ ମାରି ଦେଇକି ପୋତି ଦିଆଯାଇଛି, ତା ସେଟା ଜନତା ପାଖରେ ପହଞ୍ଚି ସାରିଛି। ଆଗାମୀ ନିର୍ବାଚନ, ତ୍ରିସ୍ତରୀୟ ନିର୍ବାଚନରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଭୋଟର ତାଙ୍କୁ ଉଚିତ ଜବାବ ଦେବା ପାଇଁ ଜଗିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ସମ୍ପୂର୍ଣ୍ଣ ରୂପରେ ବିପୁଳ ଜନସମର୍ଥନ ଆସୁଛି।
ଏଇଟା ସର୍ଦ୍ଦାପୁର ସାର୍, ମୋ ନାଁ ନିରଞ୍ଜନ।
କାଣା ମାନେ କହିବେ, ଏଇ ଯୋଉ ଗାଁ ଗାଁରେ ଯେନେ ଜିଲ୍ଲା ପରିଷଦର ଯୋଉ ପ୍ରଚାର ଚାଲିଛି, କେନ୍ ମାନେ ଚିହ୍ନା ଆସିଲେ, କେନ୍ ମାନେ କ୍ୟାଣ୍ଡିଡେଟ୍ ଆସିଲେ ଭଲ ହବା ବୋଲି ଭାବୁଛନ୍?
ଦେଖନ୍ତୁ ଆଜ୍ଞା, ଏଇଟା ମୁଇଁ ନାଇଁ କହିବା, ସାରା ଆମର ଇ ଆମର 8ଟା ପଞ୍ଚାୟତର ଜନସାଧାରଣ ଭୋଟର ଭାଇ ଭଉଣୀ ମାନେ କହୁଛନ୍ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେନ୍ ଭଳିଆ ଶାସନ କରୁଛନ୍, ସେ ଶାସନ ଆମକୁ ବହୁତ ବଢ଼ିଆ ଲାଗୁଛେ। ମାଗଣାରେ ଚାଉଳ ମିଳୁଛେ ଆର୍ ତାଙ୍କର ଯୋଜନା ପ୍ରକୃତରେ କାର୍ଯ୍ୟକାରୀ ହଉଛେ ବୋଲିକରି ଆମେ ଭାବୁଛୁ ସାର୍। ଆଉ ଇଏ ଯେନ୍ ବର୍ତ୍ତମାନ ଏବେ ଏଇଟା ନିର୍ବାଚନ ଚାଲିଛେ, ଇନେ ବିଜେପି ପ୍ରାର୍ଥିନୀ ସନ୍ତୋଷୀ ଦାସକେ ହିଁ ଭୋଟ ଦେମୁ ସାର୍।
କାଁ କାଁ ଭୋଟ ଦେବେ?
ଏଇଟା ଆମର ଗାଁର ମତାମତ। ଆଜ୍ଞା?
କାଁ ଭୋଟ ଦେବେ?
ଦେଖନ୍ତୁ, ଆମର ଗରିବ ଭାଇ ଭଉଣୀ ମାନକେ, ଗରିବ ପରିବାର ମାନକେ, ଗରିବ ହିତାଧିକାରୀ ମାନକେ, ଚାଷୀ ମୂଲିଆ ଖଟିଖିଆ ମାନଙ୍କର ଅନେକ କିଛି ନରେନ୍ଦ୍ର ମୋଦି ଯେନ୍ଟା ଯୋଜନା କରିଛନ୍ ଆଜ୍ଞା, ସେ ଯୋଜନାଟା ପ୍ରକୃତରେ ଆସୁଛେ ଆଜ୍ଞା। ତେଣୁ ଆମେ ଆର୍ ଟିକେ ଉତ୍ସାହିତ କରି କରି ନରେନ୍ଦ୍ର ମୋଦିକେ ଭୋଟ ଦେମା ପଦ୍ମଫୁଲ ଚିହ୍ନାରେ, ଆଉ ଆମର ଜିଲ୍ଲା ପରିଷଦକେ ଜିତେଇ ଦେମା ବୋଇଲେ ଆର୍ କାଣା କାଣା ବି ଆମର ଗରିବ ଦୁଃଖୀ ମାନଙ୍କର ଲାଗି ଯୋଜନା କରିବେ ବୋଲି ଆମେ ଆଶା ରଖିଛୁ ଆଜ୍ଞା।
ବିଜେଡି ସରକାର କାଁ ଏତେ ଆପଣ ବିରୋଧ କରୁଛନ୍ତି?
ବିଜେଡି ସରକାର ଆଜ୍ଞା ଦେଖନ୍ତୁ, ଖାଲି ସେ ତୁଣ୍ଡ ବାଇଦ ସାର୍, ବୁଝିଲେ? ଆଉ ସେମାନେ ଯେକୌଣସି କେସ୍ ପତ୍ର ହେବା କି ନାରୀ ଧର୍ଷଣ ବି କରୁଛନ୍, ନାନା ଲୋକଙ୍କୁ, ନିରୀହ ଗରିବ ଲୋକକେ ବି ଅଯଥାରେ ହଇରାଣ କରୁଛନ୍, ମାରପିଟ କରୁଛନ୍। ତଥାପି ସେ ଆମର କୁମ୍ଭକର୍ଣ୍ଣ ନବୀନ ସରକାର ପୁରା ତାର କିଛି ନ୍ୟାୟ ପ୍ରଦାନ କରି ନାଇଁ ପାରବାର ଆଜ୍ଞା ଆମର ଓଡ଼ିଶାବାସୀକେ।
ଯେନ୍ ନବୀନ ସରକାର
ଚାଷୀଙ୍କର ଉଚିତ ଦର କାଣା ସାର୍? ମଣ୍ଡିରେ 8 କେଜି 10 କେଜି କାଟୁଛନ୍। ଆମେ ଗୋଟେ ନିରୀହ ଚାଷୀ ଗୋଟେ କମ କମ ଏଇଟା ଧାନ ବିକୁଛୁ ଆଜ୍ଞା। ହେ ଯଦି 8 କେଜି 10 କେଜି କାଟିଦେଲା ବେଳକେ କୁଇଣ୍ଟାଲ କେ କେତେ କିଲୋ ହେଇଗଲା ନା ସାର୍? ସେଟା ଯଦି କାଟିଦେବେ ବୋଇଲେ ଆମେ ଗରିବ ଲୋକ କେନ୍ତା ବଚମୁ, କେନ୍ତା ଖାଇବୁ, କେନ୍ତା ପିଲା ଛୁଆକେ ପୋଷମୁ ଆଜ୍ଞା? ଏଟା ହଉଛେ ସମସ୍ୟା। ଆରୁ ନାରୀକୁ ସମ୍ମାନ, ମାକୁ ସମ୍ମାନ କାଣାଟା କହୁଛନ୍ ଆପଣ? ଏଇଟା ନାରୀମାନଙ୍କୁ ସମ୍ମାନ ବଦଳରେ ଆଜ୍ଞା ନାରୀ ଧର୍ଷଣ କରୁଛନ୍। ଆଉ ସେ ନାରୀ ପରିବାରକୁ ନାନା ପ୍ରକାର ଅତ୍ୟାଚାର କରି କରି, ନାନା ପ୍ରକାର ପ୍ରଲୋଭନ ଦେଖାଇ କରି, ଅନ୍ୟ ଲୋକମାନଙ୍କ ସହିତ ସେମାନଙ୍କ ହଇରାଣ ହରକତ କରି କରି କୌଣସି ପ୍ରକାର ନ୍ୟାୟ ନାଇଁ ମିଳିବାର ଆଜ୍ଞା। ନ୍ୟାୟ ମିଳବାରଟା, ନ୍ୟାୟ ଜିନିଷ ହିଁ ବିଜେଡି ସରକାର ପାଖରେ ନାହିଁ। ଏ ସରକାର ପୁରା ମାନେ ଅଣ ଓଡ଼ିଆ ମାନେ ଶାସନ କରୁଛନ୍ ବୋଲି ଶୁଣୁଛୁ ଆଜ୍ଞା, ମୁଇଁ ତ ନେଇ ଦେଖବାର୍। ଇ ଅଣ ଓଡ଼ିଆ ଶାସନ ଇ ବିଜେଡି ସରକାରକେ ମୂଲଫୁଚ କରିଦେମୁ ଆଜ୍ଞା।
ତାହେଲେ ଆପଣମାନେ ଆସିବେ?
ହଁ ସାର୍, ଏଥର ନିଶ୍ଚିତ ଭାବରେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଆମର ସନ୍ତୋଷିନୀ ଦାସ ଆମର ଏଇ ଜୋନ୍ 4 ନମ୍ବର ଜୋନ୍ରେ ବହୁତ ଭଲରେ ଜିତବା ଆଜ୍ଞା, ଏଇଟା ମୁଇଁ ଆପଣମାନକେ କହୁଛେ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକ ରିପୋର୍ଟ, AKN news.